ଭାରତରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡିଆଁ ମାରୁଛି ଓମିକ୍ରନ୍। ଆନ୍ଧ୍ରପ୍ରଦେଶ ଏବଂ ଚଣ୍ଡିଗଡ଼ ପରେ ଏବେ କେରଳରେ ଚିହ୍ନଟ ହୋଇଛି ସଂକ୍ରମିତ। ସେଥିପାଇଁ ସବୁ ରାଜ୍ୟକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସେପଟେ London School of Hygiene and Tropical Medicine ପକ୍ଷରୁ କରାଯାଇଛି ଏକ ଅନୁଧ୍ୟାନ। ଯଦି ମୁକାବିଲା ପାଇଁ ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ ଆସନ୍ତା 5 ମାସ ମଧ୍ୟରେ ଲଣ୍ଡନରେ ମୃତ୍ୟୁ ସଂଖ୍ୟା 25ରୁ 75 ହଜାର ଭିତରେ ରହିବ। ଦେଖନ୍ତୁ ଏ ରିପୋର୍ଟ। ଚିନ୍ତା ବଢ଼ାଇଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକ ପରେ ଏବେ ଆନ୍ଧ୍ରପ୍ରଦେଶ ଓ ଚଣ୍ଡିଗଡ଼ରେ ଚିହ୍ନଟ ହୋଇଛି ଓମିକ୍ରନ୍। ଆନ୍ଧ୍ରପ୍ରଦେଶ ଓ ଚଣ୍ଡିଗଡ଼ରେ ଗୋଟିଏ ଲେଖାଏଁ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଏହି ଦୁଇଟି ମାମଲା ସହ ଭାରତରେ ଏପର୍ଯ୍ୟନ୍ତ 36ରୁ ଅଧିକ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ତେବେ ଚଣ୍ଡିଗଡ଼ରେ 20 ବର୍ଷୀୟ ଜଣେ ଯୁବକ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି। ସେ ନଭେମ୍ବର 22ରେ ଇଟାଲୀରୁ ଫେରିଥିଲେ। ଇଟାଲୀରୁ ଫେରିବା ପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କର କରୋନା ରିପୋର୍ଟ ଡିସେମ୍ବର 1ରେ ପଜିଟିଭ୍ ଆସିଥିଲା। ଫଳରେ ତାଙ୍କ ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏହାପରେ ସେ ଓମିକ୍ରନ୍ ସଂକ୍ରମିତ ବୋଲି ଜଣାପଡ଼ିଛି। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ଚିହ୍ନଟ ହୋଇଛି ଓମିକ୍ରନ୍ର ପ୍ରଥମ ମାମଲା। 34 ବର୍ଷୀୟ ଜଣେ ବ୍ୟକ୍ତି ଆୟାରଲାଣ୍ଡରୁ ପ୍ରଥମେ ମୁମ୍ବାଇ ଏୟାରପୋର୍ଟ ଫେରିଥିଲେ ଏବଂ ପରେ ସେ ବିଶାଖାପଟ୍ଟନମ ଫେରିଥିଲେ। ବିଶାଖାପଟ୍ଟନମରେ ଟେଷ୍ଟ କରିବା ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ସେଠାରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା।
ये तो नंबर ऑफ केसेस हैं, हो सकता है इसे कई टाइम ज्यादा हो। अच्छी बात यह है कि यह सिम्टम्स इसके बड़े ही माइल्ड हैं अभी तक जो हैं। अगर माइल्ड सिम्टम्स हैं, थोड़ा सा डेल्टा से डिफरेंट सिम्टम्स भी है, क्योंकि डेल्टा में fever and cough was main symptom, उसके बाद ब्रीथलेसनेस था। इसमें जो है वीकनेस, मेजॉरिटी जो वीकनेस कर रहे हैं, एसिम्टोमेटिक रह रहे हैं। कंसर्न है सिर्फ इम्यूनिटी एस्केप होने का, वह कंसर्न था। बट अभी जो आईसीएमआर ने हमारा सीरो सर्वे किया था कि ऑलमोस्ट 68% लोग जो है पॉजिटिव थे, वो भी जून में। जो भी ग्लोबल एविडेंस है, ये बताता है कि जो एक बार कोविड से रिकवर्ड हो गया, स्पेशली डेल्टा वेरिएंट से रिकवर्ड हो गया, वो बहुत ही अच्छा प्रोटेक्शन लेवल है।
10 ଦିନ ମଧ୍ୟରେ ଭାରତରେ ଛଅ ରାଜ୍ୟ ଏବଂ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଓମିକ୍ରନ୍ର ସବୁଠାରୁ ଅଧିକ କେସ୍ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 19ଟି ଓମିକ୍ରନ୍ ଚିହ୍ନଟ ହୋଇଥିବା ବେଳେ ରାଜସ୍ଥାନରେ ନଅଟି, ଗୁଜରାଟରେ ତିନିଟି, କର୍ଣ୍ଣାଟକରେ ତିନି ଏବଂ ଦିଲ୍ଲୀରେ ଦୁଇଟି, ଆନ୍ଧ୍ରପ୍ରଦେଶ ଓ ଚଣ୍ଡିଗଡ଼ରେ ଗୋଟିଏ ଲେଖାଏଁ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଅନ୍ୟପଟେ London School of Hygiene and Tropical Medicine ପକ୍ଷରୁ ଏକ ଅନୁଧ୍ୟାନ କରାଯାଇଛି। ଆସନ୍ତା ଜାନୁଆରୀ ସୁଦ୍ଧା ଓମିକ୍ରନ୍ କେସ୍ ଭୟାବହ ସ୍ଥିତିରେ ପହଞ୍ଚିବ। ଯଦି ମୁକାବିଲା ପାଇଁ ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ ଆସନ୍ତା 5 ମାସ ମଧ୍ୟରେ ଲଣ୍ଡନରେ ମୃତ୍ୟୁ ସଂଖ୍ୟା 25,000ରୁ 75,000 ଭିତରେ ରହିବ। ଏପ୍ରିଲ ଶେଷ ସୁଦ୍ଧା 5 ଲକ୍ଷ ଲୋକ ହସ୍ପିଟାଲରେ ଭର୍ତ୍ତି ହେବେ। ଏହି ସମୟରେ ଦୈନିକ ହସ୍ପିଟାଲରେ ଭର୍ତ୍ତି ସଂକ୍ରମିତଙ୍କ ସଂଖ୍ୟା 2021 ଜାନୁଆରୀରେ କୋଭିଡରେ ଭର୍ତ୍ତି ହୋଇଥିବା ଲୋକଙ୍କ ତୁଳନାରେ ଦୁଇଗୁଣା ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଶ୍ୱର 59ଟି ଦେଶକୁ ଓମିକ୍ରନ୍ ମାଡ଼ିଲାଣି। କୋଭିଡର ଅନ୍ୟ ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ ସଂକ୍ରମଣ ଆରମ୍ଭରୁ ଲୋକଙ୍କ ପ୍ରତିରୋଧକ ଶକ୍ତିକୁ ଅଧିକ ମାତ୍ ଦେଉଛି। ଏହାଦ୍ୱାରା ବିଟା ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଅନ୍ୟୁନ ତିନି ଗୁଣା ଅଧିକ ପୁନଃ ସଂକ୍ରମଣ ହେଉଥିବା ମଧ୍ୟ ଅନ୍ୟ ଏକ ଅଧ୍ୟୟନରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।